Subscribe now and press the bell icon. Never miss an update.
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ଟ୍ୟୁଟୋରିଆଲ୍, ତ ଆପଣମାନଙ୍କୁ ସେମାନେ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ।
कोई तरीका है भीख मांगने का?
ତ ନୋଟିଫିକେସନ୍ ଅଲ୍ କରିନିଅନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରେ। ସେମାନେ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ସେମାନେ ଓପନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ପ୍ଲସ୍ ଆଇକନ୍ ଅଛି, ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଅଛି 16.9, ଦେଖିପାରୁଥିବେ ରେସିପି 16.9। ସେମାନେ ପ୍ରଥମ ରେସିପିର କ୍ଲିକ୍ କରି ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ପ୍ରଥମେ କ'ଣ କରିବେ, ସେମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ସେମାନେ ଇମେଜ୍ ଅଛି, ତ ଇମେଜ୍ଟିକୁ ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। ତ ବ୍ୟାକଗ୍ରାଉଣ୍ଡର ସେମାନେ ଯେଉଁ ଇମେଜ୍ ଅଛି ତାକୁ ଆଡ଼୍ କରିନେବେ। ତ ମୁଁ ସିମ୍ପଲି ଆଡ଼୍ କରିନେବି। ସେମାନେ ଆଡ଼୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖାଯାଉଛି ମୁଭମେଣ୍ଟ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଯାଇ ଫଟୋଟିକୁ ଆପଣ ଜୁମ୍ କରିନେବେ, ଯେମିତି ବ୍ଲାକ୍ ସ୍କ୍ରିନ୍ ଆପଣ ଦେଖା ନଯିବ। ତ ଯାଇସାରିଲା ପରେ ଦେଖିପାରୁଥିବେ, ତାପରେ ସେମାନେ କ'ଣ କରିବେ, ଅଡ଼ିଓଟିକୁ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରି ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି। ଅଡ଼ିଓଟିକୁ ଆଡ଼୍ କରିସାରିଲା ପରେ ଯେଉଁ ଫଟୋଟି ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଶେଷ ପର୍ଯ୍ୟନ୍ତ ଆପଣମାନେ ଚାଲିଯିବେ। ଯାଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କଲା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ସେମାନେ ଯେଉଁ ସେମାନେ ଅଛି ସେମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ଇମେଜ୍ ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ। ଯାଇସାରିଲା ପରେ ସେମାନେ ଗୋଟେ ଅପସନ୍ ଥିବ ଆପଣ ପ୍ରୋସିଡୁରାଲ୍, ପ୍ରୋସିଡୁରାଲକୁ କ୍ଲିକ୍ କରି ଯେଉଁ ସେମାନେ ଅଛି ସେମାନେ ସିମ୍ପଲ୍ ଷ୍ଟାର୍ ଫିଲ୍ ଲେଖାଯାଏ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ହ୍ୟାଣ୍ଡ ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡ ପ୍ଲସ୍ କଲା ପରେ ସେମାନେ ଯେଉଁ ୱାଇ ଅଛି, ୱାଇ ଉପରେ କ୍ଲିକ୍ କରିବେ। ପ୍ରଥମେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଫଟୋର ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ତାପରେ ୱାଇ ଉପରେ କ୍ଲିକ୍ ରହିଯିବ। ୱାଇଟାକୁ ଆପଣ ବଡ଼ ଦେବେ। ସେମାନେ ଏଠି 1000 ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସେମାନେ ସ୍ଲୋ ସ୍ଲୋ ସେମାନେ ଖସିବ, ଯେଉଁ ସେମାନେ ବିନ୍ଦୁ ବିନ୍ଦୁ ଯେଉଁ ଅଛି ସେମାନେ। ତାପରେ ସେମାନେ କ'ଣ କରିବେ, ସେମାନେ ଆପଣ ଯେଉଁ ସେମାନେ ବ୍ୟାନର୍ ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଅଛି ସେମାନେ ଆପଣଙ୍କର ବ୍ଲୁ କଲର୍ ଅଛି, ଯେଉଁ ସିମ୍ପଲି ମାନେ ଏଠି ୟେଲୋ କଲର୍ଟି ସିଲେକ୍ଟ କରିନେବେ। ୟେଲୋ କଲର୍ ଦେଇକି ସିଲେକ୍ଟ କରିନେଉଛି ମୁଁ। ସେମାନେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଯେଉଁ ସେମାନେ ୟେଲୋ କଲର୍ଟି ଅଛି, ଯେଉଁ ବକ୍ସ ନେଇଥିଲେ, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଶେଷ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ବକ୍ସଟି ଅଛି ତାକୁ ଆପଣ କାଟିବେ କେମିତି ଆପଣ ସେମାନେ କହିଦେଉଛି। ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଟୁ ଯିବେ। ଆଡ଼୍ ବ୍ୟାକ୍ ଟୁ ଯାଇସାରିଲା ପରେ ଯେଉଁ ଅଛି ସେମାନେ ଏଠି ମୋଟି ମାର୍କସ୍ କି ଅଛି ଯେଉଁ, ତାପରେ କ୍ଲିକ୍ କରିବେ। ସିମ୍ପଲି ଏଠି ୱାଇଫ୍ ଯେଉଁ ତଳେ ଦେଖିପାରୁଥିବେ ଅପସନ୍ ଅଛି ଗୋଟେ ୱାଇଫ୍, ତାପରେ କ୍ଲିକ୍ କରିବେ। ଷ୍ଟାଣ୍ଡ ହାଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହାଣିକି ପ୍ଲସ୍ କଲା ପରେ ତାପରେ ସେମାନେ ଯେଉଁ ଜିରୋ ଅଛି ଉପରେ ଯେଉଁ ଷ୍ଟାର୍ଟ ଅଛି, ତ ଜିରୋ ଅଛି ଯେଉଁ, ତ ସିମ୍ପଲି ଆପଣ ତାକୁ ଏଠି ରାଇଟ୍ ସାଇଡ଼୍ ସେମାନେ ବଢ଼େଇ ନେବେ। ବଢ଼େଇ ନେଇ ସାରିଲା ପରେ ଏଣ୍ଡ ଅଛି, ଏଣ୍ଡ ଉପରେ କ୍ଲିକ୍ କରିବେ। ସିମ୍ପଲି ଏଠି ଲେଫ୍ଟ ସାଇଡ଼୍ ସେମାନେ ନେଇଯିବେ। ନେଇସାରିଲା ପରେ ଆପଣଙ୍କ ସେମାନେ ଯେଉଁ ବକ୍ସଟି ଅଛି, ତ ଦୁଇ ସାଇଡ଼୍ରୁ କଟିଯିବ। କଟି ସାରିଲା ପରେ ବ୍ୟାକ୍ ହେଇଯିବେ। ସେମାନେ ବ୍ୟାକ୍ ହେଇସାରିଲା ପରେ ସେଇ ବକ୍ସ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ଯେଉଁ 3 ନମ୍ବର ଦେଖ, ଯେଉଁ 2 ନମ୍ବର ଅପସନ୍ ଦେଖାଯାଉଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ସେମାନେ ଟିକେ ରୋଟେସନ୍ କରିନେବେ ସେମାନେ +90 ପର୍ଯ୍ୟନ୍ତ। ନେଇ 90 ପର୍ଯ୍ୟନ୍ତ ନେଇସାରିଲା ପରେ ତାପରେ କ୍ଲିକ୍ କରିବେ। ସେଟା ଆପଣ ସେମାନେ ଛାଡ଼ିଦେବେ। ଛାଡ଼ିଦେଇ ସାରିଲା ପରେ ସେମାନେ ଟ୍ରେନ୍ ଯେଉଁ ଅଛି ସେମାନେ ଯେଉଁ PNG ତାକୁ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଇମେଜ୍ ଇନ୍ ଭିଡ଼ିଓ ଅଛି, ଭିଜୁଆଲକୁ କ୍ଲିକ୍ କରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଟ୍ରେନ୍ର ଯେଉଁ ସେମାନେ ଅଛି ସେମାନେ PNG ଆପଣଙ୍କୁ ମିଳିଯିବ। ପ୍ଲସ୍ ଆଇକନ୍ କ୍ଲିକ୍ କରିନେଉଛି। ସେମାନେ ଗୋଟେ ପିକ୍ଚରଟା ବନେଇଥିଲି ସେମାନେ। ତ ଦେଖ, ପ୍ଲସ୍ ଆଇକନ୍ ତ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆମେ ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଏବେ ସେମାନେ ଅଧା ଅଧା ରହୁଛନ୍ତି, ଆପଣ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇ ତାକୁ ଫୁଲ୍ ସ୍କ୍ରିନ୍ ବି କରିପାରନ୍ତି। ସେମାନେ ଫୁଲ୍ ସ୍କ୍ରିନ୍ ଏଠି କରିନେଉଛି। କରିଦେଇ ସାରିଲା ପରେ ଆଡ଼ଜଷ୍ଟ କରିନେବେ ସେମାନେ ଆପଣଙ୍କ ଅନୁସାରେ।
ଆଡ଼ଜଷ୍ଟ କଲା ପରେ ଫଟୋଟି ଆପଣଙ୍କ ସେମାନେ ଲମ୍ବା କରିନେବେ, ଶେଷ ପର୍ଯ୍ୟନ୍ତ ଆପଣ ଲମ୍ବା କରିନେବେ। ଲମ୍ବା କରିସାରିଲା ପରେ ସିମ୍ପଲ୍ ଆମେ ଷ୍ଟାର୍ଟିଂକି ପଳେଇ ଆସିବେ। ଯେଉଁ ସେମାନେ ବ୍ୟାନର୍ ଅଛି ଆପଣଙ୍କର, ବ୍ୟାନର୍ଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମୁଭମେଣ୍ଟ ଯାଇ ସିମ୍ପଲ୍ ସ୍ୱାଇପ୍ କରି ଆପଣ ଏମିତି ଉପରେ କିମ୍ବା ତଳେ ଏମିତି ସାଇଡ଼୍ରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ 3 ନମ୍ବର ଅପସନ୍ ଟିକେ ବ୍ୟାନର୍ ଟିକେ ଆପଣ ବଡ଼ କରିନେବେ। ବଡ଼ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଟ୍ରେନ୍ର ସେମାନେ ଯେଉଁ ଅଛି ସେମାନେ ତା PNG ଆପଣଙ୍କର କେମିତି ସେମାନେ ଆପଣଙ୍କର PNG ସେମାନେ ମୁଭ୍ ହେବ ମୁଁ ସେମାନେ କହିଦେଉଛି। ଟ୍ରେନ୍ ଉପରେ ସେମାନେ କ୍ଲିକ୍ କରିବେ। ପ୍ରଥମେ ଗୋଟେ କ'ଣ କରିବେ ମାନେ ମୁଭମେଣ୍ଟ ଯିବେ। ଯାଇସାରିଲା ପରେ ସେମାନେ ଏଠି ପ୍ରଥମେ ଗୋଟେ ପ୍ଲସ୍ ଦେବେ। ଯାଇସାରିଲା ପରେ ଟ୍ରେନ୍ର ସେମାନେ ଏଣ୍ଡ ଅଛି, ସେମାନେ ଲେଫ୍ଟ ସାଇଡ଼୍ରୁ ଦେଖିପାରୁଥିବେ ଯେଉଁ ଏଣ୍ଡ ଅଛି, ତ ସିମ୍ପଲି ଆପଣ ଏଠି ଷ୍ଟାର୍ଟିଂକି ନେଇ ଆସିବେ। ଯେଉଁ ଏଣ୍ଡ ଅଛି ସେ ଷ୍ଟାର୍ଟିଂକି ନେଇ ଆସିବେ। ଦେଖିପାରୁଥିବେ ନେଇ ଆସିଲା ପରେ ସେମାନେ ଟ୍ରେନ୍ର ସେମାନେ ଯେଉଁ ଲାଷ୍ଟ ହେଉଛି ସେମାନେ ପଳେଇଯିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ସେମାନେ ରାଇଟ୍ ସାଇଡ଼୍ ଯେଉଁ ଲାଷ୍ଟ ଅଛି, ତ ସିମ୍ପଲି ଆପଣ ଏଠି ସ୍ୱାଇପ୍ କରି ସେମାନେ ରାଇଟ୍ ସାଇଡ଼୍କି ଆପଣମାନେ ନେଇଯିବେ। ନେଇ ସାରିଲା ପରେ ଟ୍ରେନ୍ ଯେଉଁ ଅଛି ସେମାନେ ଆପଣଙ୍କର ଲାଷ୍ଟ ସାଇଡ଼୍ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ। ଦେଖିପାରୁଥିବେ ଏଣ୍ଡର ଯେଉଁ ଅଛି ତାମାନେ ସିମ୍ପଲି ଆପଣ ଏଠି ଶେଷ ପର୍ଯ୍ୟନ୍ତ ଏମିତି ଲଗେଇ ଦେଇ ସେମାନେ ଏଠି ରେଡ଼୍ ମାର୍କ ଯେଉଁ ଅଛି ସେମାନେ ରେଡ଼୍ ମାର୍କକୁ ଆପଣମାନେ ମେଣ୍ଟେନ୍ କରି ସେମାନେ ଏଠି ଶେଷ ପର୍ଯ୍ୟନ୍ତ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଟ୍ରେନ୍ ସେମାନେ ମୁଭ୍ ହେଲା। ତ ସିମ୍ପଲି ଆପଣ କ'ଣ କରିବେ, ସେମାନେ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ବ୍ୟାନର୍ ଯେଉଁ ଦେଲେ ଆପଣମାନେ ତାକୁ ସେମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ତ ଆପଣ ତାକୁ ଲେଖିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ଆପଣଙ୍କ ସେମାନେ ମୁଁ ଏଠି ସେମାନେ କଟକ ଲେଖି ନେଉଛି। କଟକ ଲେଖି ଦେଇ ସାରିଲା ପରେ ଉପରେ ଦେଖନ୍ତୁ ଏଠି ଇଂଲିଶରେ ଲେଖା ହେଇଛି, ତ ଆପଣ କଲର୍ ଚେଞ୍ଜ କରିବେ, ସେମାନେ ବ୍ଲାକ୍ କଲର୍ଟି ନେଇଯିବେ। ଗ୍ରେ କଲର୍ କ୍ଲିକ୍ କରି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କଲା ଠିକ୍ ଅଛି କ୍ଲିକ୍ କରିନେବେ। ଠିକ୍ ଅଛି କ୍ଲିକ୍ କରି ଯେଉଁ ମୁଭମେଣ୍ଟ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ବୋଲ୍ଡର ସେମାନେ ଅଛି, ସେମାନେ ଏଇଟା ସେମାନେ ଆପଣଙ୍କୁ ସେମାନେ ଭିଡ଼ିଓ ସେମାନେ ଏଲାଇଟ୍ ମୋସନ୍ ସେମାନେ ଫ୍ରି ଅଛି, ତ ଆପଣ ସିମ୍ପଲି ଆପଣ ଏଇଟା ନେଇଯିବେ। ନେଇସାରିଲା ପରେ ସେମାନେ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ସେଇ ସାଇଡ଼୍ରେ ଆପଣ ନେଇ ସେମାନେ ଆପଣ ମିଡ଼ିଲ୍ରେ ଲଗେଇଦେବେ। ମିଡ଼ିଲ୍ ଲଗେଇ ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଯେଉଁ କଟକ ନେଇଥିଲେ ଯେଉଁ ତାପରେ କ୍ଲିକ୍ କରିବେ। ଶେଷ ପର୍ଯ୍ୟନ୍ତ ଆପଣ ଲଗେଇଦେବେ। ଶେଷ ପର୍ଯ୍ୟନ୍ତ ଆପଣ ପୁରା ଫୁଲ୍ କରିନେବେ। ଫୁଲ୍ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁ ସେମାନେ ଅଧା ଅଧା କିଛି ରହିଛି, ତ ସିମ୍ପଲି ଆପଣ ତାକୁ ଆଙ୍ଗୁଠିରେ ବି ସେମାନେ ଆପଣ ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ସାରିଲା ପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ସେମାନେ ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ଯେଉଁ ସେମାନେ ପ୍ରଥମେ ଯେଉଁ କଟକ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଓଡ଼ିଆରେ ଆପଣମାନେ କଟକ ଲେଖି ନିଅନ୍ତୁ। ତାପରେ ଓଡ଼ିଆରେ ଲେଖିବା ପାଇଁ ସେମାନେ ମୋର ସେମାନେ ଭିଭୋ ଫୋନ୍, ତ ମୁଁ ସେମାନେ କିପ୍ୟାଡ଼ ଯେଉଁ ସ୍ପେସ୍ ଅଛି ତାକୁ ହୋଲ୍ଡ କରି ରଖିନି, ସେମାନେ ମୋର ଓଡ଼ିଆରେ ସେମାନେ ମୋର ଦେଖେଇ ଦେଉଛି। ଇଂଲିଶରେ ଲେଖିଲେ ସେମାନେ ଓଡ଼ିଆରେ ମୋର ଟାଇପ୍ ହେବ। ତ ଆପଣଙ୍କ ଫୋନ୍ ଅନୁସାରେ ଆପଣମାନେ ଓଡ଼ିଆରେ ଲେଖି ନିଅନ୍ତୁ। ଦେଖ ସେମାନେ ମୁଁ ଓଡ଼ିଆରେ ଲେଖିଦେଲି। ଲେଖି ସାରିଲା ପରେ ସିମ୍ପଲି ଆପଣ ଏଠି ତଳେ ଲଗେଇ ଦିଅନ୍ତୁ। ଲଗେଇ ଦେଇ ସାରିଲା ପରେ ମୁଭମେଣ୍ଟ ସରି, ତ ସେମାନେ ଅଛି ଫଣ୍ଟ ଅଛି, ଫଣ୍ଟ ଉପରେ କ୍ଲିକ୍ କରି ସେମାନେ ଏଇ ଫଣ୍ଟ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ମିଳିଯିବ। ତ ସିମ୍ପଲି ଆପଣ ଏଠି ତାକୁ ଡାଉନଲୋଡ଼ କରିନେବେ। ସେମାନେ ଓଡ଼ିଆରେ ଯେଉଁ ଫଣ୍ଟ ଅଛି ସେମାନେ ରବି ଅଛି ଯେଉଁ ସେମାନେ ତାକୁ ସେମାନେ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ ଫଣ୍ଟଟି। ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ନେଇଯିବେ। ତ ନେଇ ସାରିଲା ପରେ ସିମ୍ପଲି ଆପଣ ଏଠି ତାକୁ ଆଡ଼ଜଷ୍ଟ କରି ସେମାନେ ଏଠି ତଳେ ଲଗେଇଦେବେ। ଠିକ୍ ଅଛି କ୍ଲିକ୍ କରିନେବେ। ବ୍ଲାକ୍ କଲର୍ଟି ସିଲେକ୍ଟ କରି ସେମାନେ ସିଲେକ୍ଟ ଅଛି। ବ୍ଲାକ୍ କଲର୍ ନେଇ ସାରିଲା ପରେ ସିମ୍ପଲି ତାକୁ ଲଗେଇଦେବେ। ତଳେ ଆଡ଼ଜଷ୍ଟ କରି ସେମାନେ କଟକ ସିଧାରେ ଯେଉଁ ଅଛି ସେମାନେ ଇଂଲିଶର ତାକୁ ତଳକୁ ଆପଣ ଓଡ଼ିଆଟିକୁ ଲଗେଇଦେବେ। ଲଗେଇ ସାରିଲା ପରେ ସେମାନେ ଯେଉଁ ସେମାନେ ବକ୍ସଟି ଅଛି ଆପଣ ଯେଉଁ ନେଇଥିଲେ ସେମାନେ ବ୍ୟାକଗ୍ରାଉଣ୍ଡ ସେମାନେ ଯେଉଁ ୟେଲୋ କଲର୍ର ବକ୍ସଟି, ତ ସିମ୍ପଲି ତାକୁ ଟିକେ ଜୁମ୍ କରିନେବେ। ତ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ମୁଭମେଣ୍ଟ ଯାଇ 3 ନମ୍ବର ଅପସନ୍ ସିମ୍ପଲି ଟିକେ ବଡ଼ କରିନେବେ। ବଡ଼ କରିସାରିଲା ପରେ ଦେଖେ ନେଇ ଟିକେ ମସ୍ତ ଲାଗୁଛି। ତ ଆପଣ ଅନୁସାରେ ଆପଣମାନେ ବଡ଼ କରିନିଅନ୍ତୁ। ବଡ଼ କରିସାରିଲା ପରେ ଓଡ଼ିଆରେ ଯେଉଁ ନେଇଥିଲେ ଆପଣ ଯେଉଁ ଫଣ୍ଟଟି ତାପରେ କ୍ଲିକ୍ କରିବେ। ପୁଣି ଥରେ ଆପଣମାନେ ଡୁପ୍ଲିକେଟ୍ କରିନେବେ। ସେମାନେ ଡୁପ୍ଲିକେଟ୍ କରିସାରିଲା ପରେ ସେମାନେ ପୁଣି ସେଇ ଓଡ଼ିଆ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଯିବେ, କାଟି ଦେଇ ସାରିଲା ପରେ ସେମାନେ ସବୁଗୁଡ଼ିକ କାଟିଦେବେ। କାଟି ଦେଇ ସାରିଲା ପରେ ସେମାନେ ପୁଣି ସେମାନେ ମୋର ଏଠି ସେମାନେ ଭିଭୋ ଫୋନ୍, ତ ସିମ୍ପଲି ମୁଁ ସ୍ପେସ୍ ଯେଉଁ ଅଛି ସେମାନେ ତାପରେ ହୋଲ୍ଡ କରି ରଖିଲେ ସେମାନେ ଏଠି ହିନ୍ଦୀରେ ବି ମୋର ଅଛି, ତ ମୁଁ ଆଡ଼୍ କରିନେଉଛି। ମାନେ ଓଡ଼ିଆ ଲେଖିଲେ ହିନ୍ଦୀରେ ପଳେଇ ଆସିବ। ସେମାନେ ଲେଖିନେଉ। ସେମାନେ ଲେଖିଦେଇ ସାରିଲା ପରେ ଉପରେ ଦେଖି ଠିକ୍ ଅପସନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ତାକୁ ଆଡ଼ଜଷ୍ଟ କରି ଉପରେ ଆପଣମାନେ ଲଗେଇଦେବେ। ମୁଭମେଣ୍ଟ ଟାସ୍କକୁ ଯିବେ, ତିନି ସେମାନେ ଦେଖିପାରୁଥିବେ ଉପରେ ଯେଉଁ ଲଗେଇବା ପାଇଁ ଅଛି, ତ ଏମିତି ଉପରେ ବି ଆପଣମାନେ ଲଗେଇଦେବେ। ଲଗେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ସେମାନେ ବ୍ୟାନର୍ ଲାଗିଗଲା, ତ ଟ୍ରେନ୍ ବି ଲାଗିଗଲା। ତ ସିମ୍ପଲି ଆପଣଙ୍କ ସେମାନେ କାମ ରହିଲା ସେମାନେ ଆପଣଙ୍କର ସେମାନେ ଟେକ୍ସଟ ଆନିମେସନ୍ ଆପଣ ଲେଖିବେ। ତ ସିମ୍ପଲି ମାନେ ପ୍ରଥମ ଲିରିକ୍ସ ଆପଣ ଶୁଣିନେବେ। ଶୁଣି ସେମାନେ ମାର୍କ କରିନେବେ ସବୁଗୁଡ଼ିକ। ସକାଳର ପହିଲି, ତାପରେ ସେମାନେ ଲିରିକ୍ସ ଗୁଡ଼ିକୁ ସବୁବେଳେ ମାର୍କ କରିନିଅନ୍ତୁ। ମାର୍କ କରି ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଟେକ୍ସଟ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇ ସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ, ସକାଳର ସେମାନେ ପହିଲି।
ତ ଉପରେ ଦେଖନ୍ତୁ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେମାନେ ଯେଉଁ ସେମାନେ ଅଛି ସେମାନେ ରୁବ ଟାଇପ୍ ରହିଲା, ତାପରେ କ୍ଲିକ୍ କରି ସେମାନେ ଏଠି ବୋଲ୍ଡର କିଛି ଗୋଟେ ଆପଣ ସେଇ ଯେଉଁ ସେମାନେ ନେଇଥିଲେ ସେମାନେ ରବି ଯେଉଁ ସେମାନେ ଆପଣଙ୍କର ସେଟା ନେବେ ନାହିଁ, କାହିଁକି ସେମାନେ ଏଠି ଓଡ଼ିଆର ସେମାନେ ଏଠି ବୋଲ୍ଡ ଆସିବ, ତ ଇଂଲିଶରେ ଆପଣଙ୍କୁ ବୋଲ୍ଡ ଆସିବ ନାହିଁ। ତ ଯେକୌଣସି ଆପଣ ବୋଲ୍ଡର ସେମାନେ ଏଠି ଫଣ୍ଟ ନେଇଯିବେ। ତ ଏଇ ଫଣ୍ଟର ସେମାନେ ଲିଙ୍କ୍ ଆପଣ ସେମାନେ ଲିଙ୍କ୍ ତ ସେମାନେ ନାହିଁ, ତ ଆପଣଙ୍କ ସେମାନେ ଏଲାଇଟ୍ ମୋସନ୍ରେ ଏଇ ଫଣ୍ଟ ସେମାନେ ଏଠି ଅଲ୍ ସେମାନେ ଫଣ୍ଟ ଅଛି ଯେଉଁ ଆପଣ କ୍ଲିକ୍ କଲେ ଆପଣଙ୍କର ଫଣ୍ଟ ମିଳିଯିବ। ତ ସେଭଳି ଏଠି ତଳେ ଲଗେଇଦେବେ, ଆଡ଼ଜଷ୍ଟ କରି ଲଗେଇ ଦେଇ ସାରିଲା ପରେ ସେମାନେ ତାକୁ ଟିକେ ଜୁମ୍ କରିନେବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, 3 ନମ୍ବର ସେମାନେ ଟିକେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ ଶେଷ ତାପରେ ସେମାନେ ଯେଉଁ ଅଛି ସେମାନେ ସକାଳର ପହିଲି ଯେଉଁ ପ୍ରଥମ ଲିରିକ୍ସ ଲେଖିଲେ, ତାକୁ କ୍ଲିକ୍ କରି ସେମାନେ ଏଠି ଶେଷ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ଏଠି ଅଛି ସେମାନେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ଲିରିକ୍ସ ଗୁଡ଼ିକ ସେମାନେ ଯେଉଁ ମାର୍କ କରିଥିଲେ, ଦେଖିପାରୁଥିବେ ଯେଉଁ ମଝିରେ ମଝିରେ ଯେଉଁ ମାର୍କ କରିଥିଲେ, ତାକୁ କ୍ଲିକ୍ କରିବେ, ମିଡ଼ିଲ୍ ଉପରେ କାଟି ନେବେ। ତାପରେ ସେମାନେ ସେକେଣ୍ଡକୁ ସେମାନେ ସେମିତି କିଛି ସେମାନେ ସବୁଗୁଡ଼ିକ କାଟି ନିଅନ୍ତୁ। କାଟି ଦେଇ ସାରିଲା ପରେ ସେମାନେ କହିଦେଉଛି, ସେମାନେ କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ ସେମାନେ ଆପଣଙ୍କର ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ସିମ୍ପଲି ଆପଣ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଯଦି ବା ସେମାନେ ଏଲାଇଟ୍ ମୋସନ୍ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ କେମିତି ଇମ୍ପୋର୍ଟ କରିବେ ଆପଣଙ୍କ ଏଲାଇଟ୍ ମୋସନ୍ରେ, ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସିମ୍ପଲି ଆପଣ ତାକୁ ଦେଖି ଇମ୍ପୋର୍ଟ କରିନେବେ। ତ ମୁଁ ସେମାନେ ଇମ୍ପୋର୍ଟ କରିଥିଲି, ତ ବନେଇଥିଲି, ତ ଆପଣଙ୍କୁ ସେମାନେ ଦେଖାଇ ଦେଉଛି। ଦେଖିପାରୁଥିବେ ଅଛି ସେମାନେ ଏଠି ଯେଉଁ ସେମାନେ ଟେକ୍ସଟ ଆନିମେସନ୍ ଅଛି ସେମାନେ, ତାପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ସେମାନେ ଏଠି ଦେଖିପାରୁଥିବେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି କରିନେବେ। କପି କରିସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଚ୍ୟାନେଲ୍ ତାପରେ କ୍ଲିକ୍ କରିବେ, ସକାଳେ ଯେଉଁ କହିଦେଉଛି ତାପରେ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ସେମାନେ ଅଛି ଇଫେକ୍ଟ ଅଛି, ଇଫେକ୍ଟ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଅଛି, ଦେଖିପାରୁଥିବେ ସେମାନେ। ତ ସେକେଣ୍ଡ ଲିରିକ୍ସ ସେମାନେ ସେମିତି କିଛି ସେମାନେ ପେଷ୍ଟ କରିନେବେ ସବୁଗୁଡ଼ିକ। ପେଷ୍ଟ କରିସାରିଲା ପରେ ଆପଣ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଉପରେ ସବୁଗୁଡ଼ିକ ସେମାନେ ଏଠି କାଟି ନେବେ। କାଟି ଦେଇ ସାରିଲା ପରେ ସେମାନେ ମୁଁ ଏଠି ଗାଡ଼ିରେ ମୋର ତ ଅଛି ସେକେଣ୍ଡ ଲିରିକ୍ସ, ତ ଆପଣ ଯେଉଁ ଲିରିକ୍ସ ଅଛି ଆପଣ ତାକୁ ଦେଖି ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ସେମାନେ ଯେଉଁ ଆପଣ ଯେଉଁ ଟ୍ରେନ୍ର ସେମାନେ ଇମେଜ୍ ନେଇ ଯେଉଁ ସେମାନେ PNG ନେଇଥିବେ, ତାପରେ ସେମାନେ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ତାକୁ ସେମାନେ କ୍ଲିକ୍ କରି ହୋଲ୍ଡ କରନ୍ତି, ସେମାନେ ଉପରକୁ ପୁରା ଲଗେଇଦେବେ।
สวัสดี ค่ะ Happy now?
ତ ଉପରକୁ ନ ଲଗେଇଲେ କ'ଣ ହେବ ନା ସେମାନେ ଆପଣଙ୍କର ସେମାନେ ଅଛି ଯେଉଁ ସେମାନେ ଟେକ୍ସଟ ତ ଉପରେ ରହିଯିବ, ଆପଣଙ୍କ ଟ୍ରେନ୍ଟା ସେମାନେ ଆପଣଙ୍କର ତଳେ ରହିଯିବ। ତ ସେମିତି ଉପରେ ଲଗେଇଦେବେ। ଉପରେ ଲଗେଇଦେଲେ ସେମାନେ ଦେଖିବା ଆପଣଙ୍କ ଭିଡ଼ିଓ ସେମାନେ ରେଡ଼ି ହେଇଗଲା। ତ ଦେଖିବା ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଏକ୍ସପୋର୍ଟ କରିନେବେ ଆପଣଙ୍କ କ୍ୱାଲିଟି ଅନୁସାରେ। ସେମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ନେକ୍ସଟ ସେମାନେ ଦେଖା ହେବ ପୁଣି ଥରେ। Bye bye, take.